ଜୁହାର, ମୁଁ ଅଭୟ ପଟ୍ଟନାୟକ ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆପଣଙ୍କର ଦୁଃଖ ସୁଖର ସାଥୀ ରହିଛେ ସବୁବେଳେ ବିଏନ୍ ନ୍ୟୁଜ୍। ବିଏନ୍ ନ୍ୟୁଜ୍ ଦେଖୁନ୍, ତାଜା ତାଜା ଖବର ଦେଖୁନ୍। ଆମର ଚ୍ୟାନେଲ ଯଦି ସବସ୍କ୍ରାଇବ୍ ନାଇଁ କରି ସବସ୍କ୍ରାଇବ୍ କରୁନ୍, ସେୟାର କରୁନ୍ और ନିଜର ବହୁମୂଲ୍ୟ ମତାମତ ଦଉନ୍। ହଁ ଦର୍ଶକ ବନ୍ଧୁ, ବିଜେପୁର ବ୍ଲକ ଜୁନା ବାମନି ପଞ୍ଚାୟତର ଖଲିଆପାଲି ଗାଁରେ ଚାଲିଛେ ଏମଏଲଏଙ୍କ ନାଁରେ ଦାଦାଗିରି। ଝନେ ଅଛନ୍ ବଲରାମ ସାହୁ, ସେ ଏକଡ଼େ 1.5 ଏକରରେ ଧାନ ଚାଷ କରୁଛନ୍ ଆଉ ବେଆଇନ ଭାବରେ ଇଲେକ୍ଟ୍ରିକ୍ ଖମ୍ବାନୁ ତାର ଯୋଡ଼ିକରି ତାଙ୍କର ପାନି ପମ୍ପ ଚଲେଇକରି ଚାଷ ଜମିକେ ଦଉଛନ୍। ସେଥିର୍ଲାଗି ସେନର ଗଣାପଡ଼ାର 40ନୁ 42 ଘର ଟାଣୁଆ ଖରା ମାସେ ନାନାଦି ଅସୁବିଧା ଉପଭୋଗ କରୁଛନ୍। ବଲରାମ ଆଜ୍ଞାକେ ଅଭିଯୋଗ କଲେ ସେ ଦାଦାଗିରି କଥା କହସନ୍, ଯାହା ପଡ଼ାବାସୀ ଅଭିଯୋଗ କଲେ। ଅନ୍ୟ ଆଡ଼େ ବଲରାମର ବିରୁଦ୍ଧ ବିଜେପୁର ଥାନାରେ ପଡ଼ାବାସୀ ଅଭିଯୋଗ କରିଥିଲେ, କିନ୍ତୁ ତାର କିଛି ଲାଭ ନାଇଁ ହେଲା। ଏବେ ବିଜୁଳି ବିଭାଗକେ ବି ଅଭିଯୋଗ କରିଛନ୍, କିନ୍ତୁ ଏଛେନ୍ ଯାଏ କିଛି ପଦକ୍ଷେପ ନାଇଁ ନେବାର ତାଇଲ ବିଭାଗ। ଆମେ ବଲରାମ ବାବୁଙ୍କର ଘରକେ ଭିଲ୍ ଯାଇଥିଲୁ, ସେ ଘରେ ନାଇଁ ଥାଇ। ତାଙ୍କର ସ୍ତ୍ରୀ ଯାହା ଯାହା କହିଲେ ଆପଣମାନେ ତାଙ୍କର କଥା ଶୁଣୁନ୍, ବହୁତ ଫରକ ଅଛେ। ଘରେ ମିଟର ଭିଲ୍ ନାଇଁନ ଆଉ ବେଆଇନ ଭାବରେ କନେକ୍ସନ୍ ନେଇଛନ୍। ବିଭାଗ ତରଫରୁ କିଛି ଆକ୍ସନ୍ ନାଇଁନ। ତ କାଣା ବଲରାମ ଆଉ ବିଭାଗର ମଧୁଚନ୍ଦ୍ରିକା ଚାଲିଛେ, ବିଚାରର ବିଷୟ। ଅନ୍ୟ ଆଡ଼େ ବିପିଏଲ୍ ଅଧିକାରୀ ନିରାଶ ବସିଛନ୍ ତ ବଲରାମ ବାବୁ ଚାଷ କରୁଛନ୍। ଆମର ଏମଏଲଏ ଆଉ ବିଭାଗକେ ଅନୁରୋଧ ଯେ ଏ ଦିଗରେ ତୁରନ୍ତ ଧ୍ୟାନ ଦେବେ। ଧନ୍ୟବାଦ।
ଆଜ୍ଞା, ଆପଣଙ୍କ ନାଁ ଆଉ ପରିଚୟ ଦେଲେ।
ମୋର୍ ନାଁ ମଙ୍ଗଲୁ ମହାନନ୍ଦ ଆଜ୍ଞା, ମୁଁ ଖଲିଆପାଲିରେ, ମୋ ଥାନା ବ୍ଲକ ବିଜେପୁର, ଡିଷ୍ଟ୍ରିକ୍ଟ ବରଗଡ଼।
ଆପଣଙ୍କର କାଣା ଅସୁବିଧା ହେଲା ଯେ ଆଜି ମିଡ଼ିଆ ଡାକିଛନ୍?
ଆଜ୍ଞା, ଆମକୁ ଆମେ ତ ଏଇଟା ଯେନ୍ 40-42 ଘର ଅଛୁଁ, ଆମର୍ ଇନ ଜଣେ ଧାନ ଚାଷ କରିଦଉଛେ, ତାହାକେ 2020ରୁ ଆମେ ତାହାକେ ବହୁତ ମନା କଲୁ, ସେ ଲୋକଟା ନାଇଁ କେଭେ ମାନୁଛେ। ଯଦି ମିଟିଂକେ ଡାକମୁ ବୋଇଲେ ମୋତେ 10 ଲୋକ ନିହଟା ବୋଲୁଛେ ବୋଇଲେ, ତେଣୁକରି ଆପଣଙ୍କୁ ଦେଖିଲୁ, ଆମେ ବି ଆମର୍ ସେକ୍ସନାଲ୍ ଆଜ୍ଞାକୁ ବି କମ୍ପ୍ଲେନ୍ କଲୁ, ସେକ୍ସନାଲ୍ ଆଜ୍ଞା ବି କୁହାକୁହି କଲେ, କାଣା କଲେ ବି, ତଥାପି ସେ ଲୋକଟା ନାଇଁ ମାନଲା। ଏତ୍କି ଦିନ ତକ୍ ଧାନ ଚାଷ କଲା ବୋଇଲେ ଆମର୍ ଲାଇନ୍ଟା ରାତ ବେଲିଆ ଡ୍ରଫର୍ ସବୁବେଲେ ପଲଉଛେ, ସବୁ ରାତି ଦୁଇଥର ତିନିଥର ଆମେ ଡ୍ରଫର୍ ବାନ୍ଧି ବାନ୍ଧି ଅଥା ହେଇଯାଉଛୁଁ। ଦିନ ବେଲିଆ ଆମର୍ ଡ୍ରଫର୍ କିଛି ନି ହେବାର୍, ରାତ ହେଲେ ଡ୍ରଫର୍ ପଲଉଛେ ବୋଇଲେ। ତେଣୁ ଆଜ୍ଞା ଆମେ ଆର୍ କାଣା କର୍ମୁ, ଆମର୍ ବୁଦ୍ଧି ସବୁ ହଜିଗଲା ବୋଇଲେ ଆମେ ଗରିବ ପ୍ରାଣୀ ହଉଁ, ଆମେ ଜହ ଦୂର ବେଶୀ ଦୂର ଯାଇ ନାଇଁ ପାରୁଁ ଉପର ଅଫିସରମାନଙ୍କୁ, ତେହିର୍ ଲାଗି ଆମେ ମିଡ଼ିଆ ସାର୍ମାନଙ୍କୁ ଡାକୁଁ ବୋଇଲୁ ଆଉ ଇ ପ୍ରପୋଜାଲ୍ ଆମେ ଜଣାମୁ ବୋଇଲୁ।
ଆଜ୍ଞା, ସେ ମଣିଷଟା କିଏ ଆମେ କହିବେ ଯାହାର ଲାଗି ଆପଣ ଏତେ ଅସୁବିଧା ଭୋଗ କରୁଛନ୍?
ବଲରାମ ସାହୁ ଆଜ୍ଞା।
ସେ କାଁ ବୋଲୁଛନ୍?
ସେ ମିଟିଂକେ ଯଦି ଡାକିଦେଲୁ ବୋଲୁଛେ କି ନି, ମୋତେ 10 ଲୋକ ନିଅଟା ବୋଲୁଛେ, ଦାଦାଗିରି କରିକିରି ସବୁବେଲେ ଧାନ ଚାଷ କରୁଛେ ଆମ।
ଆଜ୍ଞା, ସାହୁ ଆଜ୍ଞା ଯଦି ଧାନ ଚାଷ କରୁଛନ୍, ଆପଣଙ୍କର କାଣା ଅସୁବିଧା ହଉଛେ?
ଆମର୍ ରାତିର୍ ବେଲିଆ ଡ୍ରଫର୍ ଲାଇନ୍ଟା ପଲେଇ ଯାଉଛି ବୋଇଲେ ଆମେ ଭୋଲ୍ଟେଜ୍ ବି ଭଲ ଭାବେ ପାଇ ନି ପାରବାର୍।
ରାତିରେ ଯେନ୍ ଲାଇନ୍ଟା ପଲେଇ ଯାଉଛେ ବୋଲୁଛନ୍, ସେଟା କାଏଁଥିର୍ ଲାଗି ଯାଉଛେ?
ମଟର ଚଲାବାର୍ ଲାଗି ଲାଇନ୍ ପଲଉଛେ ଆଜ୍ଞା।
ମଟର କାଣା ସାହୁ ଆଜ୍ଞା ଚଲଉଛନ୍?
ହଁ। ବଲରାମ ହଁ, ବଲରାମ ସାହୁ।
ଧାନକେ ପାଏନ୍ ଦେବାର୍ ଲାଗି? ଆଜ୍ଞା, ଆପଣଙ୍କ ନାଁ ଆଉ ପରିଚୟ ଦେଲେ।
ସୁରେଶ ମହାନନ୍ଦ ମୋର୍ ନାଁ, ଆମେ ଖଲିଆପାଲି ଗ୍ରାମ।
କାଣା ଅସୁବିଧା ହେଇଛେ, ଆଜ ପତ୍ରକାରକୁ ଡାକିଛନ୍, କହିବେ ଟିକେ?
ଆଜ୍ଞା, ସେ ଧାନ ଚାଷ କରୁଛେ, ମୋଟର ଚଲଉଛେ, ରାତିର୍ ବେଲି ଲାଇନ୍ ଠିକ୍ ନାଇଁ ରହବାର୍। ଆମର୍ ଛୁଆମାନେ ସବୁ ପଢ଼ା ଲେଖାରେ ବହୁତ ଅସୁବିଧା ହଉଛେ। ଆରୁ ଦେଖୁଛନ୍ ତ ଇହାନି ଖରା ଦିନ ଲାଇନ୍ ବହୁତ ଅସୁବିଧା ହେବାର୍ ଲାଗି ମଣିଷ ବି ବହୁତ ତକଲିଫ ହେଇଯିବାର୍ ହେଇଯାଉଛେ, ମାନେ ସେଥିର୍ଲାଗି ଆମର ଆଜ୍ଞା ଅଭିଯୋଗ।
କାହା କାହାକେ ଅଭିଯୋଗ କରିଥିଲେ?
ଅଭିଯୋଗ କରିଦେଲୁ, ଆମେ ସେକ୍ସନାଲ୍ କରିଦେଲୁ, ବିଜେପୁର ଥାନା କରିଥିଲୁ। ସେମାନେ ନାଇଁ ଶୁଣବାର୍ ସେ କଥା। ଆର୍ ସେ ଦାଦାଗିରି କରିକରି ମୁଇଁ ସବୁଆଡ଼େ ଉପର ଅଫିସର୍, ମୁଇଁ ସବୁ ଏମଏଲଏର ଲୋକ୍ ବୋଲିକରି ସେ ଗୋଟେ ସେ।
କିଏ କହୁଛନ୍ ଏମଏଲଏର ଲୋକ?
ଏଇଟା ସେ ବଲରାମ ସାହୁ।
ଆଜ୍ଞା, ସେ ତ ଏମଏଲଏର ଲୋକ କାଁ ବୋଲିକିରି କହିଲେ, ତ ଆପଣମାନେ ଏମଏଲଏର ଲୋକ ନୁହଁ, ଏମଏଲଏ କେ ଭୋଟ ନାଇଁ ଦେଇ?
ନାଇଁ ଆଜ୍ଞା, ଆମେ ମାନେ ତ ଏମଏଲଏକୁ ଭୋଟ ଦେଇଛୁଁ, ଲେକିନ୍ ଏମଏଲଏକୁ ଆମେ ଅଭିଯୋଗ ନାଇଁ କରବାର୍ ତାହେଲେ ଏନ୍ତା ଏନ୍ତା ବୋଲିକରି ମାନେ ତାକର୍ ନିକେ ଦେଲେ କାଣା ହେବା କାଣା ନାଇଁ, ତ ଆମେ ତ ତାକର୍ ପାଖ୍କେ ନାଇଁ ଯିବାର୍ ତାହେଲେ ଆରୁ।
ତ ଆଜ୍ଞା, ଆପଣମାନେ ଏମଏଲଏ ନିକେ ଯିବାର ପ୍ଲାନ୍ କରୁଛନ୍?
ହଁ, ଆମେ କରୁଛୁଁ। ଏମଏଲଏ ସାର୍ ନିକେ ଯାଇକରି ଏଇଟା ଅଭିଯୋଗ କର୍ମୁ ଆରୁ ସେଟା କହମୁ ଆଜ୍ଞାକୁ, ଆଉ ସେନୁ କାଣା କାଣା ହେବା ଯେ ଏଇଟା
କେଭେ ଯିମୁ କି କେତେ ତାରିଖ ଯିମୁ ବୋଲିକିରି କାଣା ଗୋଟେ?
ହଁ, ଆମେ ଏଇଟା ଏ 20, 22, 21 ତାରିଖ ତକ ଯିମୁ ବୋଲିକିରି ଚେଷ୍ଟା କରୁଛୁ।
ବାବୁ, ତୁମର କାଣା ଅସୁବିଧା ହେସି କହିଲ?
ଅନ୍ଧାର ହେଇଗଲେ ଆମେ ପଢ଼ି ପୁଢ଼ା ନାଇଁ ପାରୁ।
କେତେ ବଜେ ଅନ୍ଧାର ହେସି?
6ରୁ 8।
6ରୁ 8 ବଜେ ତକ 2 ଘଣ୍ଟା ପୁରା ଅନ୍ଧାର ହେଇ ଆସି। କାଁ ଲାଗି ଅନ୍ଧାର ହେଇ ଆସି ବାବୁ?
କିଏ ଜଣେ ଅଛି ଯେ ମଟର ଚଲଉଛେ, ସେଥିର ଲାଗି ଲାଇନ୍ ପଲେଇ ଯାସି।
ପୁରା ଲାଇନ୍ ପଲେଇ ଆସି କି ରହିସି?
ଡିବ୍ରି ବାଇ ଯାସି।
ତୁମର ନାଁ ଆଉ ଗାଁ ଟିକେ କହିଲେ।
ମୁଇଁ ସୌରୀ ମହାନନ୍ଦ ଆଉ ମୋର୍ ଗାଁ ଖଲିଆପାଲି।
କାଣା ଅସୁବିଧା ହେଇଛେ ଆମକୁ ଟିକେ କହିବେ?
ଅସୁବିଧା ବୋଲେ ଲାଇନ୍ ଠିକ୍ସେ ନେଇ ରହେବା, ରାତିର୍ ବେଲି ଜିରୋ ଭୋଲ୍ଟେଜ୍ ରହୁଛେ ଆଉ ବାହାରେ ଶୁଇଲେ ମଶାରୀ ଟାଣିଲେ ବି ମଶାରୀ ଗରମରୁ ରହି ନି ହେବାର୍ ଆଉ ଫ୍ୟାନ୍ ଚଲାଲେ ଫ୍ୟାନ୍ ନି ଚଲ୍ବାର୍।
କାଁଥି ଲାଗି ଏତ୍କି ଅବସ୍ଥା ହଉଛେ କହିପାରବେ?
ଅବସ୍ଥା ମୁଇଁ ଯେତ୍କି ଜାନୁଛେଁ, ଇନୁ ଜଣେ ଅଛନ୍ ଯେ ମଟର୍ ଚଲଉଛନ୍, ଧାନ୍ ଚାଷ୍ କରୁଛନ୍, ସେଥିର୍ଲାଗି ଡ୍ରଫର୍ ବି ଠିକ୍ ରାତିର୍ ବେଲି ପଲଉଛେ, ଲାଇନ୍ ଠିକ୍ ଭଲ୍ ଭାବେ ରହେବାର୍ ନି।
ଆପଣଙ୍କ ନାଁ କହିବେ?
ବନିତା ସାହୁ।
ଆଚ୍ଛା, କେନ୍ ଗାଁ?
ଖଲିଆପାଲି।
ଆଚ୍ଛା, ଖଲିଆପାଲିର କେତେ ଗ୍ରାମବାସୀ ଯେନ୍ ଅଛନ୍ ଗଣାପଡ଼ା ବାଲେ, ସେମାନେ ଅଭିଯୋଗ କରୁଛନ୍ କି ଆପଣ ତାଙ୍କ ଲାଇନ୍ନୁ ପାଣି ମୋଟର ଚଲାଉଛନ୍।
ହଁ, ତାକର୍ ଇରେ ମୋର୍ ଶ୍ୱଶୁରର ନାଁ ଥିଲା ବେଲେ ଆମେ ସେତିଦିନୁ ଇରେ କୁଡ଼ିଛୁଁ ଆଉ ଆମେ ବୋରିଂନୁ ଇରେ ପେନ୍ ବାହାରିଲା ଜହ ହେଲା ବେଲେ ଆମେ ଇରେ
ଆଚ୍ଛା, ଆପଣଙ୍କର କେତେଟା ମିଟର ଅଛେ?
ମିଟର ଇରେ ଗୁଟେ ଥିଲା ବେଲେ ଗୁଟେ ଭାଙ୍ଗି ଯାଇଛି।
ଗୋଟେ ଭାଙ୍ଗି ଯାଇଛି?
ହଁ।
ବେଲେ ଆଚ୍ଛା, ବେଲେ
ଇଟା ଫେରି ଅନଲାଇନ୍ କରିଛୁ ଆଜ୍ଞା। ଅନଲାଇନ୍ର କାଗଜ ପତ୍ର ଦେଖିନେମି ବେଲେ କହୁନ୍।
ବେଲେ ଇହାଦେ ବର୍ତ୍ତମାନ ଆପଣ କେନ୍ ଜାଗାନୁ ପାଣି ନଉଛନ୍?
ଆମେ ଇରେ ଇହାନି ଇରେ ଇ ଟ୍ରାନ୍ସଫର୍ମର ଅନଲାଇନ୍ କଲୁ ବେଲେ।
ଯେନ୍ ପଡ଼ାର ଟ୍ରାନ୍ସଫର୍ମର ଅଛେ ସେନୁ ନଉଛନ୍?
ହଁ।
ଆଚ୍ଛା।
ଅନଲାଇନ୍ କଲୁ ବେଲେ ଆମେ ଟ୍ରାନ୍ସଫର୍ମର ଆମକୁ ଲଗ ବୋଇଲେ ସେକ୍ସନାଲ ଆଜ୍ଞା।
ଆଚ୍ଛା, ବିଲ୍ କାଗଜ ପତ୍ର କାଣା ଅଛେ?
ଇରେ ଏବେ ଯେନ୍ ଅନଲାଇନ୍ କରିଛୁ ଆମେ କାଗଜ ପତ୍ର ଦେଖିନଉଛେ ଆଜ୍ଞା।
ଦେଖୁନ୍।
ହଁ।
ଆପଣଙ୍କର BPL line ବି ଅଛେ?
ହଁ, ମୋର୍ ଶ୍ୱଶୁର ନାଁ ଅଛି ଆଜ୍ଞା।
ବେଲେ ହେଟା ନସି ଯାଇଛେ?
ହଁ, ହେଟା ତ ମିଟର ନସି ଯାଇଛେ ବେଲେ ଆମେ ନାଇଁ ଚଲେ।
ବେଲେ ପଡ଼ା ଟ୍ରାନ୍ସଫର୍ମରନୁ ଆପଣ ଲାଇନ୍ ନେଇଛନ୍?
ହଁ, ଲାଇନ୍ ଆନିଛୁ।
ଆଚ୍ଛା, କେତେ ଦିନ ହେଲା ଲାଇନ୍ ନେବାଟା?
ଲାଇନ୍ ଆଗଲୁନୁ କାଟି ନେଇଥିଲେ ଆଜ୍ଞା।
କେ କାଟି ଦେଇଥିଲା?
ତାମାନେ ପଡ଼ା ଲୁକେ କାଟି ନେଇଛନ୍।
ଆଚ୍ଛା, ତ ଫିର୍ କେବେ ନେଲେ?
ଆମର ଇରେ ଦିଅରଟା ଲଗେଇଥିଲେ ବେଲେ ଆମେ ସେତୁ ଇରେ ମଟର ଟିକେ ଇରେ ଅସୁବିଧା ହେଲୁ ବେଲେ ଆମେ ଚଲାଲୁ।
ନାଇଁ, କେତେ ଦିନ ତଲେ ଲଗେଇଥିଲେ ଯେ ଏମାନେ କାଟିଦେଲେ?
କେତେ ମାସ?
କାଟବାରଟା କେତେ ମାସ ହେଲାନ?
ମାସେ ଉପରେ ହେଲାନ ଆଜ୍ଞା।
ଆଚ୍ଛା, ବୋଲେ ମାସେ ଉପରେ ଆପଣ ଲଗେଇଥିଲେ?
ହଁ।
ଇହାଦିନେ ଫିର୍ ଲଗେଇଛନ୍?
ହଁ।
ଆଚ୍ଛା, କାହାର ପରମିସନ୍ ନେଇଥିଲେ କାଇଁ ଲଗାବାର ଲାଗି?
ନାଇଁ ଆଜ୍ଞା।
ପରମିସନ୍ ନାଇଁ?
ହଁ।
ଆପଣ କାଣା କହିବାକୁ ଚାହୁଁଛନ୍?
ଆମେ ବିନା କଞ୍ଜୁମରରେ ହେଇକରି ଆମକୁ ଅବଜେକ୍ସନ ଦେଲେ ବେଲେ ତାପରେ କେନ୍ତା ବିନା ମିଟରରେ ଜାଲି କରି ତାମାନେ ଇରେ ଲଗଉଛନ୍, ବିନା କାହାକେ ତ ଅନୁମତି ନାଇଁ ଦେଇ ଆଜ୍ଞା।
କେନ୍ ମାନେ ବିନା ମିଟର କେ ଲଗେଇଛନ୍ ଲାଇନ୍?
ସଭେ ଆଜ୍ଞା ଲଗେଇଛନ୍, ଖାଲି ଦୁଇଟା ମିଟର ପେଇଛନ୍।
ହୁଁ।
ହଁ।
ଦୁଇଟା ମିଟର ପାଇଛନ୍, ବାକି ସଭେ ଲଗେଇଛନ୍?
ହଁ, ଦୁଇଟା ମିଟର। ହଁ, ସଭେ ଅବଜେକ୍ସନ କରି କରି ଲଗେଇଛନ୍।
ଆଚ୍ଛା।
ହଁ।
ଆଚ୍ଛା, ଆର୍ ଆପଣ ବି ଲଗାଲେ?
ହଁ, ଆମେ ଇରେ ସେ ଆମର ସାନଟା ଲଗାଲା ବେଲେ ଆମେ ନୁହେଁ ଲଗାବାର ତେ, ଆମେ ଏଇଟା କଞ୍ଜୁମର ହେଇଛୁ ଆଜ୍ଞା।
ଆପଣ ଇହାଦେ କହିଲେ ଏଟା କି ବିନା କଞ୍ଜୁମର କେ ଆପଣ ଏଇଟା ଯେନେ ଇହାଦେ ମୋଟର ଚଲାଉଛନ୍?
ହଁ, ଆମେ ବିନା କଞ୍ଜୁମରରେ ବି ଆମେ ଲଗେଇଛୁ। ହଁ।
ଇନେ ମିଟର ଥିଲା?
ହଁ, ଇନ ମିଟର ଥିଲା ଆଜ୍ଞା।
ନସିଗଲା ବେଲେ ଉତରେଇ ଦେଲେ?
ହଁ।
ଆଚ୍ଛା, ମିଟର ନସିଗଲା ଅଭିଯୋଗ କାହାକେ ଦେଇଛନ୍ ଡିପାର୍ଟମେଣ୍ଟ କେ?
ନାଇଁ।
ନାଇଁ ଦେ। ସାହୁ ପରିବାରର ମାଇଖନା ଅଭିଯୋଗ ଆଣିଲେ ଯେ ଆପଣମାନେ BPL card ଅଛେ, ଆର୍ ଲାଇନ୍ ଦିଆ ନାଇଁ ହେଇ, ଖାଲି ଦୁଇ ଜଣଙ୍କର ମିଟର ଅଛେ, ତ ହେନ୍ତା ସଭେ ଲାଇନ୍ ଲଗେଇଛ?
ନାଇଁ ଆଜ୍ଞା, ମାନେ ଯେତ୍କି ନାଇଁ ଯେତ୍କି ମାନେ ମିଟର ହେଇଥିଲା ମିଟର ହେଇଥିଲା ଗୋଟା 5-6 ମିଟର ହେଇଥିଲା, ବାକି ମିଟର ନେଇ ଆସବାର୍ ତାର ଆଜ୍ଞା।
କେତେ ବରଷ ହେଲା ଏଇଟା?
ଏଇଟା ଆଦେ ଏବେ, ହଁ, 21ରେ, 2021, ହଁ, 2021ରେ।
2021 20ରେ।
ବୋଲେ ଏତେ ଦିନ ହେଲା ବିଜୁଳି ବିଭାଗ ବାଲେ କାହାକେ ବି ଲାଇନ୍ ନାଇଁ ଦେଇ?
ନାଇଁ ଦେଇ ଆସବା।
କାଣା କହିଥିଲେ ବିଜୁଳି ବିଭାଗ ବାଲେ?
ବିଜୁଳି ବିଭାଗ ବାଲେ କହିଥିଲେ ଯେ
ମିଟର ଆମେ ଦେମୁ ଆଉ ଲାଇନ୍ ଲଗାମୁ ବୋଲିଥିଲେ।
ମିଟର ଦେମୁ ଆଉ ଲାଇନ୍ ଲଗାମୁ କହିଥିଲେ।
ହଁ, ଯେତ୍କି ମିଟର ଦିଆହେଇଥିଲା ସେତ୍କି ଲାଇନ୍ କରିଦେଉଛୁ, ଦେଇଦେଉଛୁ, ଆର୍ ଯେତ୍କି ମିଟର ନେବେ, ମିଟର ଆସବାର୍ ତକ୍ ଆମେ ମିଟର ଆସିଲେ ଯାଇକି ଲାଇନ୍ ସେତାକୁ ଦିଆହେବା, ନା ତ ଦିଆ ନାଇଁ ହୁଏ ବୋଲିକି ସେମାନେ କହିକିରି ଯାଇଥିଲେ।
ତ ତାରପରେ ତମେ ମାନେ ଏତେ ବରଷ ପାର ହେଇଗଲା ପରେ ତମେ ଅଭିଯୋଗ କଲ କେଁ?
ହଁ, ଯାଇକିରି ସେକ୍ସନାଲକୁ କହିଲୁ ଆମେ ଯେ କାଣା କାଣା ଏଇଟା ଆଜ୍ଞା, ଅଧା ମିଟରରେ ଲାଇନ୍ ଦେଲେ, ଅଧା ମିଟରରେ ଲାଇନ୍ ନାଇଁ ଦେଲେ, ହେଁ, ଏଇଟା କାଣା କଲେ, କେନ୍ତା କଲେ ବୋଲିକିରି ଆମେ ଏଇଟା ଯେତେବେଳେ କହିଲୁ, ନାଇଁ ବାବୁ, ସେ କହିଲେ ଯେ ନାଇଁ ବାବୁ, କୁହା ହେଇଛେ, ସେ ମିଟର ଆସିଲେ ଆମେ ଯାଇକିରି ନିଏ ମିଟର ପିଟି ଦେଇକିରି ସେନ ଲାଇନ୍ ଦେମୁ ବୋଲିକିରି କହିଲେ।
କାଣା କହିଲେ ତମେ? ହଁ, ବେଲେ ସେ କାଁ କହିଲେ? ଆଚ୍ଛା, ଏଇ ଯେନ୍ ଟ୍ରାନ୍ସଫର୍ମର ଲାଗିছে, ଏଇଟା କେବେ ଲାଗଲା?
ଟ୍ରାନ୍ସଫର୍ମର ଏଇଟା, ହଁ, 2021ରେ ଏଇଟା ଲାଗଲା ଆଜ୍ଞା। ନାଇଁ, 2020ରେ ଲାଗଲା।
ଆଚ୍ଛା,
ମାନେ ଏଇଟା
ହଁ, 2018ରେ ଆଜ୍ଞା ଟ୍ରାନ୍ସଫର୍ମର ଲାଗିছে।
ଠିକ ଠିକ କହ, 2018 ଲାଗଲା କି 2020 ଲାଗଲା?
ନାଇଁ ସାର୍, 2018ରେ ଲାଗଲା।
ଏ ଇଆଡ଼େ ଲଗ।
2018ରେ ଯେତେବେଳେ ଲାଗଲା, ଆମକୁ ସବୁ ଘରେ ଟିକେ ଇ ଲାଇନ୍ରେ ଦେଖୁନ୍, ରୋଡ଼ ରାସ୍ତା ଉପରେ ଅଛେ, ଆଉ ସେ ମନା କଲେ ବୋଇଲେ ଟ୍ରାନ୍ସଫର୍ମର ଇନ ଗାଡ଼ି ନେଇଦେଲେ, ଟ୍ରାନ୍ସଫର୍ମର ଚଲେଇ ନେଇଦେଲେ। ବୋଇଲେ ଟ୍ରାନ୍ସଫର୍ମର 2018ରୁ ଯେତେବେଳେ 21 ପର୍ଯ୍ୟନ୍ତ ପଡ଼ି ରହିଲା, ଟ୍ରାନ୍ସଫର୍ମର ନସିଗଲା। ନସିଗଲା କି ଆଜ୍ଞା, ଆମେ କେସ୍ ପତର କରିକିରି ସେକ୍ସନାଲ ଯାଇ ଆସିକିରି, ପୋଲିସ ଆସିକିରି ଇନୁ ସେ ଟ୍ରାନ୍ସଫର୍ମର ଯେତେବେଳେ ଆଗେ ଲାଇନ୍ ଦେଲେ, ଟ୍ରାନ୍ସଫର୍ମର ଅଚଳ ହେଇଯାଇଥିଲା, ସବୁ ମୂର୍ଚା ମୁର୍ଚି ଖାଇ ଦେଇଥିଲା। ବୋଇଲେ ସେ ଟ୍ରାନ୍ସଫର୍ମରକେ ଅଲଗା ଗଲା, ଆଉ ନୂଆ ଟ୍ରାନ୍ସଫର୍ମର ଆଜ୍ଞା ଆମକୁ ଅକ୍ଟୋବରରେ ଦେଇଛନ୍, ଏ ବର୍ଷ 2021ର ଅକ୍ଟୋବରରେ ଦେଇଛନ୍।
ଠିକ ଅଛି। ଆମେ ପଚରାଲୁ ଯେ ତମେ ମାନେ ଅଭିଯୋଗ କଲ, ଏତେ ବରଷ ହେଲା ତୁମକୁ BPL କାର୍ଡରେ ଲାଇନ୍ ନାଇଁ ଦେଇ।
ନାଇଁ, ହଁ,
ହେଁ, ହାରାହାରି କେତେ ଘରକେ ଲାଇନ୍ ନାଇଁ ମିଲି?
ହାରାହୁରି ଆମକୁ, ହଁ,
ତମେ 40-42ଟା ଘର କହିଲ, ବେଲେ କେତେଟା ଘରେ ଅଛେ?
ବୋଇଲେ ଆମର୍ ନାଇଁ, 18, 17-18ଟା ଘର।
17-18 ଘରେ ଅଛେ, ବାକି ଘରେ ନାଇଁ ନ।
ନାଇଁ ନ, ନାଇଁ ଶୁଣବାର୍ ତାଲି।
ମାନେ ସେମାନେ ନାଇଁ ଶୁଣିଲେ ତମକୁ। ତମର ସମକର ନେ BPL card ଅଛେ?
ହଁ, ଅଛି ସାର୍।